Hello guys, welcome back to my YouTube channel. ମୁଇଁ ଆଜି ଚାଲି ଚାଲି ଯାଉଛେଁ। ଆକ୍ଚୁଆଲି କାଣା କି ମୁଇଁ ଆକ୍ଚୁଆଲି ବ୍ରହ୍ମପୁର ନ ଅଛେଁ, ତ ଗୋଟେ ଅଫିସିଆଲ ଟ୍ରେନିଂ ନ ବ୍ରହ୍ମପୁର ନ ଅଛେଁ। ତ ଇନୁ 3-4 କିଲୋମିଟର ହେସି ଆମ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ନିର୍ମଳଝର ବୋଲି ଗୋଟେ ମନ୍ଦିର ଅଛି, ନିର୍ମଳଝର ନା କ'ଣ ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିରକେ ମୁଇଁ ବୁଲି ଯାଉଛେଁ। ତ ଦେଖୁଥିବ, ରାସ୍ତା ପୁରା ସୁନସାନ ଅଛେ ଆର୍ ମୁଇଁ ପୁରା ଚାଲି ଚାଲି ଯାଉଛେଁ ଗାଇଜ୍। ତ ଚାଲବାର ରିଜନ୍ ଏଇଟା କି ମୋର ଏଇଟା ଇଭିନିଂ ୱାକ୍ ହେ। ତ ମୁଇଁ ଇଭିନିଂ ୱାକ୍ ନେ ଆରାଉଣ୍ଡ 10 କିଲୋମିଟର ତକ ଯେତେ ବି ମାନେ ଆଟ୍ରାକ୍ସନ୍ ମାନେ ଅଛି ନିୟର ବାଇ ମାଇ ଇନଷ୍ଟିଚ୍ୟୁସନ୍, ମୁଇଁ ସେଟା ମନକେ କଭର କରୁଛେଁ ୱାକିଂ ନେ। ତ ବହୁତ ନଜାରା ଦେଖୁଥିବ, ପଛଆଡ଼େ ଜବରଦସ୍ତ ଦିଶୁଛେ। ତ ଏଇଟା ପୁରା ସୁନସାନ ରାସ୍ତା ହେ, ଆଗାଡ଼େ ବି ହେମିତି ବଢ଼ିଆ ଦିଶୁଛେ। ତ ମୁଇଁ ଆଗ କ୍ୟାମେରା ବି ଦେଖାଇ ଦଉଛେଁ, ସେ ମନ୍ଦିରକେ ଆସିଲେ ସେ ମନ୍ଦିରର ମାନେ ସର୍ଟସ୍ ମାନେ ଏନ୍ତା ବ୍ଲଗ୍ ମାନେ ବି ଦେଖିପାରବ। ତ ଗାଇଜ୍, ଫାଇନାଲି ମୁଇଁ ମନ୍ଦିରକେ ପହଞ୍ଚିଗଲି, ବହୁତ ବଢ଼ିଆ। ଆଉ ମନ୍ଦିରକେ ମୁଇଁ ଏଟା ଏଣ୍ଟ୍ରି କଲି ଏଇଟା। ତ ମନ୍ଦିର ପୁରା ସେ ପଥର ନେ ବନା ହେଇଛେ, ବହୁତ ସୁନ୍ଦର ଦିଶୁଛେ। ଆର୍ ଇନେ ପାଣି ଅଛେ, ଯେନ୍ଟା କି ପୁରା looking like a high quality swimming pool ହେନ୍ତା ଲାଗୁଛେ ଗାଇଜ୍। ମୁଇଁ ଯେନ୍ ଟାଇମ୍ ଆସିଛେ ପୁରା ମନ୍ଦିର ପୁରା ଖାଲି ଅଛେ। ବାକି ମୁଇଁ ଇତାର ପୁରା ଓଭରଭ୍ୟୁ ଗୋଟେ ଦେଖେଇଦେମି ଆପଣମାନଙ୍କୁ ପୁରା ସବୁଆଡ଼େ କିନ୍ଦିରି କରି। ତ ଏଇଟା ସୋମବାର ଦିନ କାଫି ଭିଡ଼ ରହୁଥିବା। ଆଉ ଇତାର ଯେନ୍ କଳାକୃତି ବହୁତ ସୁନ୍ଦର ଗାଇଜ୍, ମାନେ ତାର ମେକିଂଟା ବହୁତ ବଢ଼ିଆ ବନିଛେ। ଏଇଟା ଗୋଟେ ବଢ଼ିଆ ଜାଗା ଗୋଟେ ଅଛେ। ସବୁଠାନୁ I catching ଜିନିଷ ହଉଛେ ଏଇଟା ଗାଇଜ୍, ଏଇ ଯେନ୍ ପଣ୍ଡ ଅଛେ, ପଣ୍ଡ ନେ ସେନେ ପାଣି ସବୁବେଲେ ବାହାରୁଛେ, ମାନେ ଗୋଟେ ୱାଟରଫଲ୍ ଟାଇପ୍ର। ସେଟା ପୁରା ସେ ଡଙ୍ଗରର ପାଣି ସବୁ ଆସୁଛେ ବୋଧେ। ଇନେ group of 4 to 5 temple ଅଛେ। ତ ଗାଇଜ୍, ମୁଇଁ ଯେହେତୁ ଖଲ୍ଲିକୋଟ ନେ ଏବେ ଅଛେଁ, ତ ନିର୍ମଳଝର ମନ୍ଦିର ବୁଲି ଆସିନି, ଏଇଟା ବାଏ ୱାକିଂ ଆସିନି। ଆର୍ ଇନେ ଦେଖ, ବତକ ମାନେ ବି ଅଛନ୍। ସେ ଭିତରେ ବି ମନ୍ଦିର ମାନେ ଅଛେ। ବୁଲବାର କାଜେ ବଢ଼ିଆ ଜାଗା ଅଛେ ଗାଇଜ୍। ପୁରା ଇନର ମାନେ କଳାକାରୀ ଦେଖ ଗାଇଜ୍, ବହୁତ ପୁରୁଣା ମନ୍ଦିର। ସେ ଟାଇମ୍ନେ ମାନେ କାରିଗର ମାନେ କେତେ ବଢ଼ିଆ ଥିଲେ ଗାଇଜ୍ ଦେଖ। ମତେ ତ ଏଇ ପଣ୍ଡଟା ବହୁତ ଭଲ ଲାଗଲା। ପଣ୍ଡଟା ମାନେ ଗାଧବା କାଜେ ଆଲାଉ କି ନାଇଁ I don't know, but ପୁରା ସୁଇମିଂ ପୁଲ୍ ହେନ୍ତା ହେଇଛେ ବୋଧେ। ଯେନ୍ମାନେ ମନ୍ଦିରକେ ପୂଜା କରି ଆସୁଛନ୍ ସେମାନେ ଇନା ଗାଧା ଗୁଧି କରୁଥିବେ। ଟିକେ ଭିତରକେ ଯିମା ଗାଇଜ୍। ଏଇଟା ଗୋଟେ ଛୋଟିଆ ଏଣ୍ଟ୍ରି ଅଛେ। ୱାଓ, ଭିତରେ ବହୁତ ବଢ଼ିଆ ଅଛେ ଗାଇଜ୍। ଏଇଟା ମାନେ ସବୁ ମନ୍ଦିର ହିଁ ହେ। ଦେଖିପାରୁଥିବ, ଏଇଟା ଯେନ୍ ପାଣି ଯାଉଛେ ସିଆଡ଼େ ସବୁ, ଏଇଟା ଉପରୁ ପାଣି ଆସୁଛେ। ଏଇଟା ଜଗନ୍ନାଥ ମନ୍ଦିର ଗାଇଜ୍। ମୁଇଁ ଭାବୁଥିଲି ଏକଲା ଅଛେ ବୋଲୁଥିଲି, ବହୁତ ଲୋକ ଅଛନ୍। ତ ଗାଇଜ୍, ଏନେ ଭଗବାନଙ୍କର ଅବତାର ମାନଙ୍କରଟା ସବୁ ପୁରା ମାର୍ବଲ ନେ ଲେଖା ହେଇଛେ ଗାଇଜ୍, ଦେଖିପାରୁଥିବ।
ଏପଟେ ଅଛି ଏଇଟା। ଆସୁଛନ୍ତି, ପୁଣି ନେଇକି ପଳଉଛନ୍ତି ଆଉ।
ତ ଫାଇନାଲି ଗାଇଜ୍, ମନ୍ଦିର ବୁଲଲି, ବହୁତ ବଢ଼ିଆ ଲାଗଲା। ଯେହେତୁ ଏଇଟା ଇଭିନିଂ ଟାଇମ୍ ହେ, ଆର୍ ଦେଖୁଥିବ ମୁଇଁ ଏନ୍ତା ୱାକିଂ ନେଖା ଆବାଉଟ୍ ଏନ୍ତା 3 କିଲୋମିଟର ୱାକିଂ ଆସିଛେ। ଏବେ 3 କିଲୋମିଟର ଆଉ ଗଲେ ଟୋଟାଲ 6 କିଲୋମିଟର ହେଇଯିବା। ତ ୱାକିଂ କରବାର ରିଜନ୍ ଏଇଟା ହେ, ଯେହେତୁ ମୋର ହେଲ୍ଥ ପ୍ରୋବ୍ଲେମ୍ ହେଇଯାଇଥିଲା ନା, ତ ୱାକିଂ କଲେ ପୁରା କାଫି ହେଲ୍ଥ ଭଲ୍ ରହୁଛେ। ଆଉ ୱାକିଂ କରବାର କଥା ହେ। ଯେନ୍ମାନେ ଜାଗା ଭଲ୍ ଅଛେ ବୋଲେ ଜଗିଂ ବି କରବାର କଥା। ତ ମୁଇଁ ଏଟା ମର୍ଣ୍ଣିଂ ନେ ବି ୱାକିଂ କରସି। ତ ମର୍ଣ୍ଣିଂ ନେ ଗୋଟେ ଗୋଟେ ଦିନ ଉଠି ନାଇଁ ହେସି। ତ ଲେଟ୍ ନାଇଟ୍ ତକ୍ ଯଦି କାମ ହେଇଗଲା କି ଲେଟ୍ ନାଇଟ୍ ନା ଶୋଇସା ବୋଲେ ସକାଲେ ଉଠି ନି ପାରସି। ତ ସନ୍ଧ୍ୟା ନେ ବି ୱାକିଂ କରସି। ତ ବେଶୀ ନାଇଁ, 3-4 କିଲୋମିଟର କାଫି ହେ, ମାନେ ଅପ୍ ଆଣ୍ଡ ଡାଉନ୍ ମୋର 6-7 କିଲୋମିଟର ହେଇଯାଉଛେ। ତ ନିର୍ମଳଝର ମନ୍ଦିର ବୁଲଲି, ବହୁତ ଭଲ ଲାଗଲା। ତ ନେକ୍ସଟ ଆଉ ଗୋଟେ ଦୁଇଟା ଯେନ୍ ପାଖେ ପାଖେ ଯେତେ ଆଟ୍ରାକ୍ସନ୍ ଜାଗା ମାନେ ଅଛେ, ସେଟା ବୁଲି ପକାମା। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଗାଇଜ୍, ଆଉ କିପ୍ ସପୋର୍ଟିଂ, କମେଣ୍ଟ କର, ନିଜର ଏରିଆର ଜାଗା ମାନେ ବି କହିବ। ତ ବୁଲି ଯିମା ଆରୁ। Thank you so much for watching my video.